ହ୍ୟାଲୋ ଫ୍ରେଣ୍ଡ, ଜୟ ମାଁ ମଙ୍ଗଳା, ଜୟ ମାଁ ଦୁର୍ଗା, ଜୟ ମାଁ ସମଲେଇ। ଆଉ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ହଉଛି ଆମ ନବମୀର ହୋମ। ଆମେ ଯେନ୍ ମନ୍ଦିର ମୁଇଁ କହିଥିଲି, ଆମ ମଙ୍ଗଳା ମନ୍ଦିର ଯେଉଁ ନବଦୁର୍ଗା ବସା ହେସି, ତ ଆଜି ତାର 9 ଦିନ ହଉଛେ। ତ ନବମ ଦିନ ରାତିରେ ଏଇଟା ଆଜି ଆମେ ଏଇନେ ନବମୀର ହୋମ କରୁଛୁଁ। ତ ଦେଖୁନ୍ ଫ୍ରେଣ୍ଡ, ଆମେ କେନ୍ତା ନବମୀ ହୋମ କରସୁଁ, ଆମର୍ ସାଙ୍ଗେ ଦେଖୁନ୍ ଆମ ନବମୀ ହୋମ ଆଉ ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଇଟା ଆମେ ଯେତେ ମାନେ ଥିଲି ଉପାସିକା ମାନେ, ମୁଇଁ ତ ନବରାତ୍ର ନେଇକରି, କିନ୍ତୁ ମୁଇଁ ହୋମରେ ବସିଥିଲି, ଉପାସ ଥିଲି। ତ ଏଇଟା ଦେଖୁନ୍ ଯେ ଆମର୍ କର୍ତ୍ତା ଅଛନ୍, ସେ ଭଉଣୀ ଏଇଟା ବସିଛନ୍ ହୋମରେ, ଆଉ ସମସ୍ତେ ବସିଛନ୍ ଯେତେ ନବରାତ୍ର କରିଥିଲେ ମା ଭଉଣୀମାନେ। ତ ଆଜି ଆମର ହୋମ ହେବା। ଅଷ୍ଟମୀ ଦିନେ ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ କେନ୍ତା ଖଣ୍ଡା ଧୋଇଥିଲୁ, ଆଉ ସେନେ ସେଇ ଖଣ୍ଡାରେ ମାଆଙ୍କ ଠାନେ କଖାରୁ ବଳି ପଡ଼ିଥିଲା, ଆଉ ତାଙ୍କୁ କେନ୍ତା ଧୁଆଯାଏ ସେସବୁ ବିଷୟରେ ଆପଣଙ୍କୁ କହିଥିଲି। କିନ୍ତୁ ଆଜି ହେଉଛି ନବମୀ, ତ ଆଜି ହେଉଛି ନବମୀ ଆଉ ତାର ହୋମ ଆଜି ରାତିରେ କରାହେଇଛି। ତ ଦେଖୁନ୍, ଏନ୍ତା ହିସାବରେ ଆମେ ବ୍ରାହ୍ମଣକୁ ଡାକିକିରି ଆମ ମଙ୍ଗଳା ମନ୍ଦିରରେ ମାଆଙ୍କ ସାମ୍ନାରେ ହୋମ କରାଯାଇସି, ଚଣ୍ଡୀ ମାଆଙ୍କର ହୋମ। ତ ଏଇଠି ସମସ୍ତେ ଭକ୍ତବୃନ୍ଦ ମାନେ ବସିଛନ୍ ଫ୍ରେଣ୍ଡ। ଆଉ ଏଇଟା ଆମର ବାବା ଆସିଛନ୍ ହୋମ କରିବା ଲାଗି, ଆଉ ଗୋଟେ ବାବା ଆସିଛନ୍। ତ ଏଇଟା ଆମେ ହୋମ କରୁଛୁ, ଆମର କର୍ତ୍ତା ବସିଛନ୍, ସେ କର୍ତ୍ତା ହୋମରେ ବସିଛନ୍, ତାଙ୍କ ସାଙ୍ଗେ ଆମେ ସମସ୍ତେ ବସିଛୁଁ। ତ ସମସ୍ତେ ସମସ୍ତଙ୍କର ଦୁଃଖ ଗୁହାରି ଜଣେଇକିରି ମାଆଙ୍କର ପାଖେ ହୋମଟେ କରିଛନ୍। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଯେତେ ନବରାତ୍ର କରିଛନ୍ ମା ମାନେ ବୋଲିକିରି। ଆଉ ଏ ସଂସାରରେ ବି ଯେତେ ଦୁଃଖ କଷ୍ଟ ସମସ୍ତଙ୍କର ଦୂର ହଉ, ସଂସାରକେ ଯେଉଁ ରୋଗ ଆକ୍ରମଣ କରୁଛି ସେ ରୋଗରୁ ବି ସମସ୍ତେ ମାନେ ତ୍ରାହି ପାଉନ୍, ସେଇ ସବୁ ଆଶା କାମନା ନେଇକରି ହୋମ କରାଯାଏସି ସବୁ ବର୍ଷ ନବମୀରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସମସ୍ତେ ବସିଛୁ ଆମେ।
ହ୍ରିଂ ହ୍ରିଂ ଐଂ ହ୍ରିଂ ହ୍ରିଂ କ୍ଲିଂ ଫଟ୍ ସ୍ୱାହା।
ଆଉ ଚାଲିଛି ଆମର ହୋମ କାର୍ଯ୍ୟଟା। ଆମର ପଡ଼ାର ଏଇଟା ଗୋଟେ ବହୁତ ଭଲ ଲାଗ୍ସି ଯେ ନବଦୁର୍ଗା ନବରାତ୍ରଟେ ହଉଛି ଆମର ମନ୍ଦିରେ ଆଉ ହୋମଟେ ହଉଛି, ସେଥିଲାଗି ଆମେ ନିଜକେ ବହୁତ ମାନେ ଗର୍ବିତ ଅନୁଭବ କରସି ଫ୍ରେଣ୍ଡ ମୁଇଁ।
ହ୍ରିଂ ହ୍ରିଂ ଐଂ କ୍ଲିଂ
ତ ଏଇଟା ଦେଖୁନ୍, ଆମର ହୋମ ହେଇଛି। ହୋମ ସରିଲା ପରେ ଆମେ ଆରତି କରାଯାଏସି। ଆରତି କରିସାରିଲା ପରେ ସେନେ ପୁଣି ଆଉ ଗୋଟେ ମା ଚଣ୍ଡୀଙ୍କୁ ଗୋଟେ କଖାରୁ ବଳି ଦିଆଯାଏସି। ତ ସେ ବଳିଟା କେହି ଦେଖୁନି। ଦେଖୁନ୍, ଏଇଟା ଲାଷ୍ଟରେ ସମସ୍ତେ ଆଗ ତ ବ୍ରାହ୍ମଣ ତାଙ୍କ ହାତରେ ସେ ହୋମ ନିଆଁ ଘିଅରେ ଘିଅ ଦିଅ ନିଆଁରେ ପରେ, ତାପରେ ସମସ୍ତେ ଯେତେ ଉପାସିକା ମାନେ ବି ତାଙ୍କର ହାତରେ ଟିକେ ଟିକେ ମନସ୍କାମନା କରିକିରି ହୋମରେ ଘିଅ ଦେସନ୍। ତାରପରେ ଦେଇ ସାରିଲା ପରେ ଆମେ ସମସ୍ତେ ଯେତେ ମାନେ ନବରାତ୍ରରେ ଯେତେ ମାନେ ହୋମରେ ବସିଥିଲେ, ସମସ୍ତେ ଏଇଟା ନଡ଼ିଆ ଗୋଟେ ଗୋଟେ ମନସ୍କାମନା କରିକରି ସେ ହୋମକୁଣ୍ଡରେ ଅର୍ପଣ କଲେ ମା ଚଣ୍ଡୀଙ୍କୁ। ତାରପରେ ଆରତି ହେଲା। ଆରତି ହେଇସାରିଲା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କଲୁ। ତାରପରେ ହୋମ ହେବାର ଆଗରୁ ବ୍ରାହ୍ମଣ ସମସ୍ତଙ୍କୁ ବଟ ପିନ୍ଧେଇଥିଲେ, ଆଉ ସେ ବଟ ପିନ୍ଧିକିରି ଏକା ସମସ୍ତେ ଆମେ ହୋମରେ ଚରୁ ଅର୍ପଣ କରିଥିଲୁ। ତ ତାପରେ ସେ ବଟ ବି ଖୋଲା ହେଲା। ତାପରେ ରୁଳି ଧାଗା ସମସ୍ତଙ୍କୁ ବ୍ରାହ୍ମଣ ଆମର ମନ୍ତ୍ର କରିକି ସମସ୍ତଙ୍କର ହାତରେ ଟିକେ ଟିକେ ପିନ୍ଧେଇଥିଲେ। ଆଉ ଏମିତି କରିକି ଏକା ଆମର ଇନେ ହୋମ କରାଯାଏସି ଫ୍ରେଣ୍ଡ। ଆଉ ମୁଇଁ ତ ବେଶୀ ନେଇ ଜାଣେ ଏସବୁ ବିଷୟରେ, କିନ୍ତୁ ଯେନ୍ତା ବ୍ରାହ୍ମଣକୁ ଡକାଯାଇ କରାଯାଏସି ସେନ୍ତା ଏକା ହେସି। ଆଉ ଏନ୍ତା ହିସାବରେ ଆମର ଇନେ ହୋମଟା ହେସି। ତ ଦେଖୁନ୍ କେନ୍ତା ହୋମ କରାଯାଉଛେ। ଆଉ ଗୋଟେ ପୃଥିବୀ ଶାନ୍ତି, ସବୁ ଗ୍ରହ ଶାନ୍ତି ସବୁ କରିକିରି ଦେଖୁନ୍, ଏଇଟା ଯେତେ ଆମର ଉପାସିକା ମାନେ ଅଛନ୍, ସମସ୍ତଙ୍କର ଫଟୋ ଟିକେ ବି ଏଇଟା ଭିଡ଼ିଓ ଟିକେ ବି କରିଦେଇଛେ।
ଆଦ୍ୟାନାଂ ସକୃପାଣି ଯସ୍ୟ ଭବନ୍ତୁ ତେ ମୟି ଅଗ୍ନିଦେବଂ ନମାସ୍ତୁଭ୍ୟଂ ସନ୍ତୁଷ୍ଟଂ ବରଦା ଭବ।
ସମସ୍ତେ କହିଲେ ୟୁଟ୍ୟୁବ୍ କରିଛନ୍ ତ ବହୁତ ଖୁସି ହେଇଗଲେ, ଯାହା ହଉ ଆମର ପୂଜା ପାଠ ଟିକେ ବି ସମସ୍ତେ ଦେଖିପାରିବେ, ଆମର ହୋମ ଯଜ୍ଞ ବି ଦେଖିପାରିବେ, ସମସ୍ତେ ଜାଣିପାରିବେ ଯେ ଆମର ମନ୍ଦିରରେ ବି ଏନ୍ତା ହେସି ବୋଲିକିରି।
ଆରାଧ୍ୟଂ ଯଜ୍ଞାତେ ସର୍ବାରିଷ୍ଟ ଶାନ୍ତି ଠାକୁରାଣୀ ଦେବୀ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନତି କର୍ଷଣ ମା ମଙ୍ଗଳା ଠାକୁରାଣୀ ହୋମେ ସନ୍ତୁଷ୍ଟ ମା ଗୋ।
ସମସ୍ତେ ଖୁସି ହେଲେ ଫ୍ରେଣ୍ଡସ୍। ଆଉ ସମସ୍ତେ ଆଗ୍ରହ କରିକିରି ପୂଜା ପାଠରେ ବି ମନ ଦେଇକରି କରିଥିଲେ। ଏଇଟା ହେଉଛି ଆମ ମଙ୍ଗଳା ମନ୍ଦିର, ହେଉଛନ୍ତି ଆମର ବାବା, ସେ ବି ଆସିକି ହୋମରେ ଘିଅ ଦେଲେ। ତ ଫ୍ରେଣ୍ଡ, ମୋର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ମୋର ପୂଜାର, ମୋର ହୋମର, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେମାନେ ନୂଆ ଆସିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଏଇଟା ଆମ ମା ମଙ୍ଗଳା ମା। ଆଉ ଆଗରୁ ବି ଦେଖିଥିଲି ଆପଣଙ୍କୁ ଏ ସିନ୍ଟି, ସେଟା ନବଦୁର୍ଗା ବସିଛନ୍। ତ ଦେଖୁନ୍, ଏଇଟା କେନ୍ତା ଆମର ହୋମକୁଣ୍ଡ କେତେ ଦଁ ଦଁ ଜଲୁଛେ ପୁରା। ମା ଯେନ୍ତା ପୁରା ପ୍ରସନ୍ନ ହେଇଯାଇଛନ୍, ସତେ କି ଆମର ହୋମରେ ସେ ଶାନ୍ତି ହେଇଗଲେ ମା ଏନ୍ତା ଲାଗୁଛି। ଆଉ ସମସ୍ତଙ୍କ ନଡ଼ିଆ ବି ହୋମକୁଣ୍ଡରେ ଦିଆଯାଇଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଆମ 9 ଦିନଟା, ନବମ ଦିନର ଆଜି ହୋମ ହେଇଥିଲା।
ତ କାଲି ଦଶମୀ ହେବା। ଆଉ କାଲି ସକାଳେ ଆମେ ଏଇଟା ସମସ୍ତେ ଯେତେ କରିଛନ୍, ନବ ଦୁର୍ଗା ମା ବସେଇଥିଲେ ସମସ୍ତେ, କାଲି ନଅଟା କୁଆଁରୀ କନ୍ୟାଙ୍କୁ ଦୁର୍ଗା ମାତା ନବ ମାଙ୍କ ନଅଟା ରୂପରେ ସଜେଇକିରି କାଲି ଫିର୍ କନ୍ୟା ଭୋଜନ ଦିଆହେବା। ତ ସେ ଭିଡ଼ିଓ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ତ ଆଜି ମୋର ଭିଡ଼ିଓକେ ଲାଇକ୍ କରିବେ ଆଉ ଦେଖୁନ୍, ଏନ୍ଜୟ କରୁନ୍ ଆମର ପୂଜା। ଆଉ ପୂଜା ତ ଏଇଟା ସବୁଆଡ଼େ 2 2 ଦିନ କରି ହଉଛେ। ଅଷ୍ଟମୀ ଅଧା ହଉଛେ, ନବମୀ ଅଧା ହଉଛେ, ଦଶମୀ ଅଧା ହଉଛେ, ସେନ୍ତା ହେଇକରି ପୂଜା ହଉଛେ। ତ ଅଧା ଅଷ୍ଟମୀ ବି କରୁଥିଲେ, ଅଧା ନବମୀ ବି କରୁଥିଲେ। ଆଉ ଆମେ ଏଇଟା 10ଟାରୁ ଏକା ଆମ ନବମୀ ଆରମ୍ଭ ହେଲା ବୋଲିକି ଆମେ 10ଟାରୁ ଆମ ନବମୀ ହୋମଟା ଆରମ୍ଭ କରିଥିଲୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋରି ଭିଡ଼ିଓ ଆପଣମାନଙ୍କୁ ନେଇକି ସବୁ ସମ୍ବଲପୁରୀରେ ଯାଉଛେ, ତ ସମସ୍ତେ ଦେଖିବେ। ମୁଇଁ ଆଗରୁ ହିନ୍ଦୀରେ ଭିଡ଼ିଓ ଦୁଇ ଚାରିଟା କରିଛେ। ଆଉ ଆଗରୁ ବି ମାନେ ମୋର ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ରେ ମୋର୍ ମାନେ ଯେନ୍ ପରିଚୟଟା ଦେଇଛେ, ହିନ୍ଦୀରେ ଦେଇଛେ ଫ୍ରେଣ୍ଡସ୍। କାଁ ହେଲା ଯେ ନା ଟିକେ ବାହାର ଲୋକ ବି ଦେଖିବେ ବୋଲିକିରି। କିନ୍ତୁ ହିନ୍ଦୀରେ କହିକରି ଫିର୍ ବୁଝେଇକରି କହିଲା ବେଲକେ ମୋତେ ବି ଟିକେ ଅଡ଼ ଲାଗ୍ଲା। ସେଥିର୍ଲାଗି ମୁଇଁ ବି ଭାବ୍ଲି, ଆଉ ମୋର୍ ଯେତେ ମାନେ ଚିହ୍ନା ପରିଚୟ ଅଛନ୍, ସେମାନେ ବି ମୋତେ କହିଲେ ଯେ ନାଇଁ, ତୁଇ ଆଉ ହିନ୍ଦୀରେ ନେଇ କହନ, ସମ୍ବଲପୁରୀରେ ଏକା ଆମର ସବୁ ବ୍ଲଗ୍ ମାନେ କରିକିରି ଛାଡ଼ ବୋଇଲେ। ତ ସେଥିର୍ଲାଗି ଫ୍ରେଣ୍ଡ, ମୁଇଁ ଆଉ ହିନ୍ଦୀରେ ବ୍ଲଗ୍ ନାଇଁ କରେନ। ଏଇ ଯେ ସେଇ ମୋର୍ ଗୁଟେ ଚ୍ୟାନେଲ୍, କିନ୍ତୁ ସେ ସମ୍ବଲପୁରୀରେ ଏକା ମୋର୍ ବ୍ଲଗ୍ ସବୁ ହେବା। ତ ଆପଣମାନେ ପ୍ଲିଜ୍ ମୋର୍ ସବୁ ଭିଡ଼ିଓ ମାନେ ଦେଖିବେ ଆଉ ମୋତେ ସପୋର୍ଟ କରିବେ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମର୍ ମନ୍ଦିରର ଆରତୀଟା ଆରମ୍ଭ ହେଇଗଲାନ। ମୁଇଁ ଏଇଟା ଭିଡ଼ିଓ ଟିକେ କରି ପକାସି ବୋଇଲି। ତ ସିଆଡ଼େ ଆରତୀ ହଉଛେ, ମୁଇଁ ଇଆଡ଼େ ଟିକେ ଭିଡ଼ିଓ କରୁଛେ, କ୍ୟାମେରାକେ ଦେଖୁଛେ। ତ ସେଥିରେ ଟିକେ ଆପଣମାନେ ଖରାପ ନାଇଁ ଭାବବେ ଯେ ଆରତୀ ହଉଛେ ଆର୍ ମ୍ୟାଡ଼ାମଟା ଭିଡ଼ିଓରେ ମାନେ ଧ୍ୟାନ ଦେଇଛନ୍ ବୋଲିକିରି। କାଁ ହେଲା ଯେ ନା ଏ ଭିଡ଼ିଓ ଆପଣମାନଙ୍କ ନିକେ ଯିବା ଏକା, ସେଥିର୍ଲାଗି ଏକା ମୁଇଁ ଟିକେ ଆରତୀରେ ଏତେ ଧ୍ୟାନ ନାଇଁ ଦେଇକରି ଭିଡ଼ିଓ ପ୍ରତି ଧ୍ୟାନ ଦେଇଛେ। ଯେହେତୁ ମୁଇଁ ସମସ୍ତଙ୍କ ପାଖକେ ମୋର୍ ଭିଡ଼ିଓକେ ଛାଡ଼ବାର୍ ଅଛେ, ସେୟାର କରବାର୍ ଅଛେ, ମୋର୍ ମଙ୍ଗଳା ମନ୍ଦିରର ସବୁ ଦେଖାବାର୍ ଅଛେ, ସେଥିର୍ଲାଗି ମତେ ଭିଡ଼ିଓଟେ କରବାକେ ପଡ଼ଲା ବୋଲିକିରି। ମୁଇଁ ପୂଜାରେ ବି ଧ୍ୟାନ ଅଛେ, କିନ୍ତୁ ଯେହେତୁ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ, ତ ମୁଇଁ ଆପଣମାନଙ୍କୁ ବି ତ କିଛି ଗୋଟେ ଦେଖାମି ନା, ସେଥିର୍ଲାଗି ଏକା ମୁଇଁ ଭିଡ଼ିଓଟେ ସୁଟ୍ କରୁଛେ। ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆରତୀଟା ସରିଗଲା, ସମସ୍ତେ ଏବେ ଆରତୀ ମାଖିବେ। ଇଟା ହଉଛନ୍ ଆମର ଏଞ୍ଜେଲ ବେଟା ଯେନ୍ ପଚ୍ କରିଛନ୍, ଆଉ ଏଇଟା ଭଉଣୀ ମୋରି। ତ ଫ୍ରେଣ୍ଡ, ଆଜିର ହୋମର ବ୍ଲଗିଂ ଇନେ ରଖୁଛେ। ତ ରହିଲି ଫ୍ରେଣ୍ଡ, ନେକ୍ସଟ ବ୍ଲଗିଂ ପାଇଁ ଫେର୍ ଆପଣଙ୍କୁ ଆସ୍ମି। ଜୟ ମାଁ ମଙ୍ଗଳା, ଜୟ ମା ଦୁର୍ଗା, ଜୟ ମା ସମଲେଇ। Bye friend.